ମିଶନ 2019 ପାଇଁ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ଖେଳିଛି କଂଗ୍ରେସ ଏବଂ ଯେଉଁଭଳି ଭାବରେ 2019 ନିର୍ବାଚନକୁ ନେଇକି ଘମାସାନ ଚାଲିଛି ଏବଂ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗୋଟେ ପଟେ ମୋଦିଙ୍କୁ ହଟାଇବା ପାଇଁ ସବୁ ବିରୋଧୀ ଏକାଠି ହୋଇଛନ୍ତି, ତ ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ନିଜର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ଯେ କୁହାଯାଇପାରିବ ତାକୁ ପ୍ରୟୋଗ କରିଛି ଏ ନିର୍ବାଚନ ରଣାଙ୍ଗନ ପାରି ହେବା ପାଇଁ। ଆମେ କହୁଛୁ ପ୍ରିୟଙ୍କା ଗାନ୍ଧୀଙ୍କ କଥା, ଅର୍ଥାତ୍ କଂଗ୍ରେସର ନ୍ୟାୟକୁ ଯଦି ପାର କରିପାରିବେ ସିଏ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ସିଏ ଆଜି ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ଏଥିସହିତ ତାଙ୍କୁ ଦାୟିତ୍ୱ ମିଳିଛି ସାଧାରଣ ସମ୍ପାଦକ ଭାବରେ। ୟୁପି ଯାହା ହେଉଛି ସବୁଠୁ ବଡ଼ ରାଜ୍ୟ ଏବଂ ସର୍ବାଧିକ ଲୋକସଭା ଆସନ ଯେଉଁ ରାଜ୍ୟରୁ ରହିଛି ଏବଂ କୁହାଯାଏ ଯେ ଦିଲ୍ଲୀ ବାଟ ୟୁପି ହେଇକି ଯାଇଥାଏ, ଦିଲ୍ଲୀର କ୍ଷମତା ୟୁପି ବାଟ ଦେଇକି ଯାଇଥାଏ ଏବଂ ସେ ୟୁପିରେ ୟୁପିକୁ ଦଖଲ କରିବା ପାଇଁ ବା ୟୁପିରେ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ୟୁପିର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବ ୟୁପି ହେଉଛି ସେହି ଅଞ୍ଚଳ ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦିଙ୍କର ସଂସଦୀୟ କ୍ଷେତ୍ର ଆସୁଛି, ଯୋଗୀ ଆଦିତ୍ୟନାଥଙ୍କର ସେ ଅଞ୍ଚଳରେ ବେଶ ଭଲ ଗୁରୁତ୍ୱ ରହିଛି। ତ ଏଭଳି ସ୍ଥିତିରେ ପ୍ରିୟଙ୍କା ରୂପକ ଯେଉଁ ଟ୍ରମ୍ପ କାର୍ଡ ଖେଳିଛି କଂଗ୍ରେସ, ତ ଜାତୀୟ ରାଜନୀତିରେ କଂଗ୍ରେସର ନ୍ୟାୟକୁ କେତେ ଦୂର ପାର କରିପାରିବ ଏବଂ ଖାସ କରି ଉତ୍ତରପ୍ରଦେଶରେ କଂଗ୍ରେସର ସଂଗଠନକୁ ପୁଣି ଥରେ ଛିଡ଼ା କରିବାରେ, କଂଗ୍ରେସର ଡୁବି ଯାଉଥିବା ନୟାକୁ ପୁଣି ଥରେ ଉପରକୁ ଉଠାଇବାରେ କେତେ ଦୂର ସକ୍ଷମ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇକି ଛିଡ଼ା ହେଇଛି। ତ ଏ ପ୍ରସଙ୍ଗରେ ଆଜିର ଆଲୋଚନା ପ୍ରିୟଙ୍କା ପାୱାର ପଲିଟିକ୍ସ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ଏଣ୍ଟ୍ରି ହେଇଛି ସିଧାସଳଖ ପଲିଟିକ୍ସ, ଡାଇରେକ୍ଟ ପଲିଟିକ୍ସରେ, କ'ଣ ଲାଗୁଛି ଆପଣଙ୍କୁ ଯେ କଂଗ୍ରେସ ସେଇ ପୂର୍ବ ହୃତ ଗୌରବ ତାର ଯେଉଁଭଳି ଭାବରେ ଥିଲା ଫେରି ପାଇବ, 44ରୁ ସରକାର ଗଢ଼ିବା ଭଳି ସ୍ଥିତିକୁ ଯାଇପାରିବ କଂଗ୍ରେସ?
ନିଶ୍ଚିତ ରୂପେ ଆଜି ସମଗ୍ର ଭାରତ ପାଇଁ, ଭାରତବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ ବୋଲି ମୁଁ କହିବି। ପ୍ରିୟଙ୍କା ଗାନ୍ଧୀ ଡାଇରେକ୍ଟ ପଲିଟିକ୍ସକୁ ଆସିଛନ୍ତି, ନିଶ୍ଚିତ ରୂପେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା। କେନ୍ଦ୍ର ରାଜନୀତିରେ ଏହାର ପ୍ରଭାବ ତ ନିଶ୍ଚିତ ରୂପେ ପଡ଼ିବ ଏବଂ ଆମେ ଦେଖିଛେ, ଯଦିଓ ପ୍ରିୟଙ୍କା ଗାନ୍ଧୀଜୀ ଆଗରୁ ପ୍ରତ୍ୟକ୍ଷ ନିର୍ବାଚନରେ ନଥିଲେ, କିନ୍ତୁ ତାଙ୍କ ମାଙ୍କ କନଷ୍ଟିଚୁଏନ୍ସି ରାୟବରେଲୀରେ ସେ ତାଙ୍କର ରାଜନୀତିକ ପ୍ରତିଭା ଅଲରେଡ଼ି ଦେଖାଇ ସାରିଛନ୍ତି, ଲୋକମାନେ ତାଙ୍କୁ ଗ୍ରହଣ କରିସାରିଛନ୍ତି। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ହଉ, ଟ୍ୱିଟର ହଉ, ଫେସବୁକ୍ ହଉ, ତାଙ୍କର ଫ୍ୟାନ୍ମାନଙ୍କ ସଂଖ୍ୟା ମଧ୍ୟ କେତେ। ତେଣୁ କୋଉଠି ନା କୋଉଠି ଭାରତର ଜନସାଧାରଣ ପ୍ରିୟଙ୍କା ଗାନ୍ଧୀଜୀଙ୍କୁ ଅଲରେଡ଼ି ଆକ୍ସେପ୍ଟ କରିସାରିଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆଉ ଗୋଟିଏ ପଟେ ଦେଖିଥିବେ ମହିଳା ପ୍ରିୟଙ୍କା ଗାନ୍ଧୀ ଅନେକ ସମୟରେ ମହିଳାମାନଙ୍କ ପ୍ରସଙ୍ଗରେ ମଧ୍ୟ ସାମ୍ନାକୁ ଆସିଛନ୍ତି, 33% ରିଜର୍ଭେସନ ପ୍ରସଙ୍ଗରେ ମଧ୍ୟ ସାମ୍ନାକୁ ଆସିଥିଲେ। ଆଉ ଗୋଟେ କଥା ଦେଖିଥିବେ, ସେ ୟୁପି ଗଲା ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅନେକ ଗାଡ଼ି ଯାଉଥିଲେ ମଧ୍ୟ ସେ କାହାର ନଜର ନଥିଲା, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ସେ ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିଙ୍କୁ ତାଙ୍କୁ ନିଜ ଗାଡ଼ିରେ କୋଉଭଳି ଭାବରେ ହସ୍ପିଟାଲକୁ ପଠେଇକି ଚର୍ଚ୍ଚାକୁ ଆସିଥିଲେ। ଏମିତି ଅନେକ ଉଦାହରଣ ରହିଛି ଯୋଉଥିରେ ପ୍ରିୟଙ୍କା ଗାନ୍ଧୀ ନିଜକୁ ସାବ୍ୟସ୍ତ କରିପାରିଛନ୍ତି ଯେ ସିଏ ଜଣେ ସୁଦକ୍ଷା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଉତ୍ତରଦାୟଦ ହିସାବରେ ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରିଛନ୍ତି। ଆଉ ଗୋଟେ ଦେଖିଥିବେ, ସବୁଠୁ ବଡ଼ କଥା ହେଉଛି ତାଙ୍କୁ ନେଇକି ଅନେକ ରାଜନୀତିରେ ଚର୍ଚ୍ଚା ହୁଏ, ଖାଲି କଂଗ୍ରେସ ନୁହେଁ, ବିରୋଧୀ ଦଳ ମଧ୍ୟ ଚର୍ଚ୍ଚାକୁ ନେଇଛନ୍ତି, ନିର୍ବିବାଦୀୟ ହିସାବରେ ତାଙ୍କର ଚର୍ଚ୍ଚା ହୁଏ ଯେ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କର ଅନେକ ସିମିଲାରିଟି ରହିଛି, କଥାବାର୍ତ୍ତା, ପୋଷାକ, ଅନେକ କ୍ଷେତ୍ରରେ ତାଙ୍କର ସିମିଲାରିଟି ରହିଛି ବୋଲି ଚର୍ଚ୍ଚା ହେଇଛି। ଏବଂ ସିଏ ଜଣେ ଗୁଡ୍ ଅରେଟର, ଯୋଉଟା ବର୍ତ୍ତମାନ ରାଜନୀତିରେ ଦେଖିବାକୁ ମିଳୁଛି ଯେ ଗୁଡ୍ ଅରେଟର ହେବା ମଧ୍ୟ ଜରୁରୀ, ଜଣେ ଭଲ ରାଜନୀତିଜ୍ଞ ହେବା, ସମାଜସେବୀ ହେବା ଏବଂ ଗୁଡ୍ ଅରେଟର ହେବା ମଧ୍ୟ ଜରୁରୀ, ଯୋଉଟାକି ଇନ୍ଦିରା ଗାନ୍ଧୀଙ୍କ ପାଖରେ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରେ ମଧ୍ୟ ସେଇ କଥାକୁ ଅନେକ ସମାଲୋଚକ, ରାଜନୈତିକ ପର୍ଯ୍ୟବେକ୍ଷକ ମଧ୍ୟ ଏ କଥାକୁ ଉପଲବ୍ଧି କରିଛନ୍ତି ଏବଂ ଅନେକ ତା ଉପରେ ଆର୍ଟିକଲ ମଧ୍ୟ ଲେଖା ହେଇଛି। ନିଶ୍ଚିତ ରୂପେ ତାଙ୍କର ରାଜନୀତିକୁ ଆସିବା, ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିବା ବହୁତ ଗ୍ରହଣୀୟ ଏବଂ ଲୋକମାନେ ଏହାକୁ ନିଶ୍ଚିତ ରୂପେ ଗ୍ରହଣୀୟ କରିଛନ୍ତି।
ଗ୍ରହଣୀୟ ଏବଂ କଂଗ୍ରେସ ପାଇଁ ଗ୍ରହଣୀୟ, ଲୋକମାନଙ୍କ ପାଇଁ ଗ୍ରହଣୀୟ। କିନ୍ତୁ ଏଥିସହିତ ଚର୍ଚ୍ଚା ମଧ୍ୟ ଜୋର ଧରିଛି, କେବଳ ବିରୋଧୀମାନେ ଚର୍ଚ୍ଚା କରୁନାହାନ୍ତି, ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବାର ଏହା ମଧ୍ୟ ଅର୍ଥ ରହୁଛି ଯେ ରାହୁଲ ଗାନ୍ଧୀ ହାତ ଟେକିଦେଲେ ଏବଂ ରାହୁଲ ଗାନ୍ଧୀଙ୍କର ଆତ୍ମବିଶ୍ୱାସର ଅଭାବ ଏହାକୁ ପ୍ରମାଣିତ କରୁଛି?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆମେ ଦେଖିଛେ 2014 ନିର୍ବାଚନରେ ମୋଦି ମୋଦି ଲେହେର ଚାଲିଥିଲା, ପୁଣି ଅମିତ ଶାହ ମୋଦି ଯୋଡ଼ି ହେଇକିରି ଭାରତକୁ ଶାସନ ଦେବାରେ ସକ୍ଷମ ହେଲେ। ଆମେ କାହିଁକି ତାକୁ ନେଗେଟିଭଲି ଦେଖିବା, ଆମେ କାହିଁକି ତାକୁ ପଜିଟିଭଲି ଦେଖିବାନି? ଉଭୟ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ଉଭୟ ଦକ୍ଷ, ନିଜ ନିଜ କ୍ଷେତ୍ରରେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସେମାନେ ଦକ୍ଷ ବୋଲି ପ୍ରମାଣିତ ହେଇଛି। ଯଦି ଦକ୍ଷ ନ ହେଇଥାନ୍ତେ ତାହେଲେ ଆପଣ ଦେଖିଥିବେ ତିନି ତିନିଟି ବଡ଼ ରାଜ୍ୟରେ ଯେଉଁଭଳି ଭାବରେ ବିଜୟ ଲାଭ କଲା, କର୍ଣ୍ଣାଟକରେ ଏଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କଂଗ୍ରେସ ସେଠି ସରକାର କରିବାକୁ ସକ୍ଷମ ହେଲା, ଏଇଟା ଗୋଟେ ଛୋଟିଆ କଥା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏସବୁ ହେଇଛି। 15ଟି ଉପନିର୍ବାଚନ ମଧ୍ୟ ଆମେ ଫେସ୍ କରିଛେ। ତେଣୁକରି ସବୁ ଗୁଡ଼ିକୁ ଆମେ ଯେତେବେଳେ ଆଲୋଚନା କରିବା, ଏବଂ ଆଉ ଗୋଟେ ପଟେ ଆପଣ ଦେଖିଥିବେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢୁଛି ଦେଶରେ, ଦେଶ ବାହାରେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଲୋକପ୍ରିୟତା ବଢୁଛି। ଆଉ ଏକଥା ମଧ୍ୟ ସତ ଯେ ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି, ନିଶ୍ଚିତ ରୂପେ ଏଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହିଳା ହିସାବରେ ତ ନିଶ୍ଚିତ ରୂପେ ଏହାକୁ ସ୍ୱାଗତ କରିବା ଉଚିତ। ତାଙ୍କ ପାଖରେ ଏକଥା ସତ, ଖାଲି ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି ଆମେ ତାଙ୍କୁ ସ୍ୱାଗତ କରିବା ଏଇଟା ବି କହିବାଟା ଯେତିକି ସମୀଚୀନ ହେବ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତାଙ୍କର ରାଜନୈତିକ ଆବିଲିଟି ମଧ୍ୟ ରହିଛି, ଯଦିଓ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ଏବଂ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ସମୟ ବି ତାଙ୍କୁ ମିଳିବ ଆଗକୁ।
ଓକେ, ସମୟ ମିଳିବ, 2019 ପ୍ରମାଣିତ କରିବ ନିର୍ବାଚନ ଫଳାଫଳ ପ୍ରିୟଙ୍କା ଗାନ୍ଧୀଙ୍କର ଏଣ୍ଟ୍ରି କଂଗ୍ରେସ ପାଇଁ କ'ଣ ଆଣୁଛି ଫଳ। ଶ୍ରୀଯୁକ୍ତ ରବି ଦାସ, ମୋଦିଙ୍କର ଯେମିତି ଶାହା, ରାହୁଲ ଗାନ୍ଧୀଙ୍କର ସେଇଭଳି ହେଇପାରିବେ କି ପ୍ରିୟଙ୍କା ଗାନ୍ଧୀ?
ନାଇଁ, ସେଇ କଣ୍ଟେଷ୍ଟରେ ମୁଁ ତାକୁ ସେଇଆ ନେବିନି। ରାହୁଲ ଗାନ୍ଧୀଙ୍କ କଥା ଭିତରେ ଯେଉଁ ପ୍ରିୟଙ୍କା ଗାନ୍ଧୀ ଆସିବା, ମୁଁ ଭାବୁଛି ଗୋଟେ ପ୍ରକାର ଦେଖିଲେ ଏଇଟା ଗୋଟେ କଂଗ୍ରେସର ବ୍ରହ୍ମାସ୍ତ୍ର ଯାହାକୁ କୁହନ୍ତି, ଗୋଟେ ବହୁତ ବଡ଼ ୱିପନ୍ କଂଗ୍ରେସ ପାର୍ଟି ଏଠି ବ୍ୟବହାର କରିଛି। କାହିଁକି? ତାର କାରଣ ହେଉଛି, ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ କ୍ୟାରିସ୍ମାଟିକ୍ ଆଟେନସନ୍, ଯାହାକୁ କୁହନ୍ତି ଆକର୍ଷଣକାରୀ ବ୍ୟକ୍ତିତ୍ୱ ଅଛି।
ଆଜ୍ଞା,
ମାନେ ରାହୁଲ ଗାନ୍ଧୀଙ୍କ ଅପେକ୍ଷା କାରିସ୍ମାଟିକ୍ ପର୍ସନାଲିଟି ପ୍ରିୟଙ୍କା ଗାନ୍ଧୀରେ ରହିଛି ବୋଲି ସେଇଟା ଅଧିକାଂଶ କଂଗ୍ରେସ ଲୋକଙ୍କର ମତ, ସାଧାରଣ ଲୋକର ମତ, ତାଙ୍କର ଆକ୍ସନ୍, ତାଙ୍କର କଥାବାର୍ତ୍ତା।
ଅଧିକ ରହିଛି। ଆଜ୍ଞା,
ସେମିତି କହିଲେ ଯେମିତି ଇନ୍ଦିରା ଗାନ୍ଧୀ କୌଣସି କାରଣରୁ ଆପଣ ମନେ ରଖିବେ 2012 ମନେ ପକାଇ 2012 ମସିହାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ଅଧିକାଂଶ କଂଗ୍ରେସ ଲୋକ ଚାହୁଁଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରାଯାଉ ଏଠି ଚିଫ୍ ମିନିଷ୍ଟର ଭାବରେ କଂଗ୍ରେସ ପାର୍ଟି, କିନ୍ତୁ ହେଲାନି। ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସର ଦାୟିତ୍ୱ ନେଲେ, ସେତେ ମଧ୍ୟ କଂଗ୍ରେସର ବହୁ ଲୋକ ଥିଲେ ଯେଉଁ ଚାହୁଁଥିଲେ ପ୍ରିୟଙ୍କା ଆସନ୍ତୁ, ପ୍ରିୟଙ୍କା ଦାୟିତ୍ୱ ନିଅନ୍ତୁ। ଏଇଟା ବରାବର ପ୍ରିୟଙ୍କାକୁ ଆଣ। ଇଏ ପ୍ରିୟଙ୍କା ଯେ ରାଜନୀତି ନଥିଲେ ତା ନୁହେଁ। ଆପଣ ଦେଖିଥିବେ 2009 କୁହନ୍ତୁ, 2014 କୁହନ୍ତୁ, ଏ ଦୁଇ ଦୁଇଟା ନିର୍ବାଚନରେ ଯଦି ଆପଣ ଲକ୍ଷ୍ୟ କରିବେ, ରାୟବରେଲି ଓ ଆମେଥି ନିର୍ବାଚନ ମଣ୍ଡଳୀ ପରିଚାଳନା ସମ୍ପୂର୍ଣ୍ଣ ଭାବରେ ସିଏ କରୁଥିଲେ, କରୁଛନ୍ତି। ସେ ରାଜନୀତିରେ ସେ ଦୃଷ୍ଟିରୁ ଅଛନ୍ତି, କଂଗ୍ରେସ ଅଛନ୍ତି, ଜେନେରାଲ ସେକ୍ରେଟାରୀ ହେଇଥାନ୍ତେ କେମିତି? କିନ୍ତୁ ସିଧାସଳଖ ଆସି ସେ ଦାୟିତ୍ୱ ନିଅନ୍ତୁ ଉତ୍ତରପ୍ରଦେଶର, ଏଇଟା ଉତ୍ତରପ୍ରଦେଶରେ କଂଗ୍ରେସ ଲୋକଙ୍କ ଭିତରେ ଦମାଦ ଗୋଟେ ଜାବି ଥିଲା। ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ହେଲା, ବର୍ତ୍ତମାନ ଉତ୍ତରପ୍ରଦେଶରେ ହେଇଛି ଅବସ୍ଥା କ'ଣ? ଉତ୍ତରପ୍ରଦେଶ ଯେତେବେଳେ ସମାଜବାଦୀ ପାର୍ଟି ଆଉ ଭାରତୀୟ ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ଭିତରେ ମିଳନ ହେଇଗଲା, ମିଳନ ହେଇକି ଯେ ବୁଝାମଣା କରିକି ସେମାନେ କଂଗ୍ରେସକୁ କେବଳ ରାୟବରେଲି ଆମେଥି ଛାଡ଼ିକି ଆଉ କିଛି ଦେବେନି, କଂଗ୍ରେସକୁ ମେଣ୍ଟରେ ରଖିନାହାନ୍ତି, ବରଂ RLD କି ନେଉଛନ୍ତି ତାଙ୍କ ମେଣ୍ଟ ଭିତରକୁ।
ବହୁଜନ ସମାଜ ପାର୍ଟି କଂଗ୍ରେସକୁ କଣ୍ଠସ୍ଥାପିତ। ଆଜ୍ଞା,
ସେଇଟା ନିଶ୍ଚିତ ଭାବରେ କଂଗ୍ରେସକୁ ଏପରି ଜାଗାକୁ ନେଇଯାଇଛି ଯେ କଂଗ୍ରେସ ଯଦି ଉତ୍ତରପ୍ରଦେଶରେ ଯେଉଁ ସ୍ଥିତି ତାର ଅଛି ତାକୁ ଯଦି ରିଭାଇଭ୍ ନ କରୁଛି, ଯେ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ, ଗୋଟେ ପ୍ରିଡୋମିନାଣ୍ଟ ପଲିଟିକାଲ ପାର୍ଟି ହିସାବରେ ରହିବା କଷ୍ଟକର ହେଇଯାଉଛି। ହେଇପାରେ ସେ ଅଧିକ ନମ୍ବର ପାଏ, କିନ୍ତୁ କଥା ହେଉଛି ଯେ ଉତ୍ତରପ୍ରଦେଶରେ ଯାହାର ବେସ୍ ନାହିଁ ବା ଉତ୍ତରପ୍ରଦେଶରେ ଯାହାର ସ୍ଥିତି ନାହିଁ, ସେ ଦଳ ଭାରତବର୍ଷ ଯେମିତି କହିଲେ ଶାସନ କରିବା ଅସମ୍ଭବ। ତେଣୁ ଏଇଟା ଯେଉଁ ହେଇଗଲା, କଂଗ୍ରେସ ବର୍ତ୍ତମାନ ଅସୁବିଧାରେ ପଡ଼ିଗଲା ଏବଂ ଉତ୍ତରପ୍ରଦେଶରେ ଏଭଳି କୌଣସି କଂଗ୍ରେସ ନେତା ନାହାନ୍ତି ଯାହାଙ୍କୁ ଆଧାର କରି କଂଗ୍ରେସ ଦଳ ଗୋଟେ ପୁନର୍ଜୀବିତ ହେଇପାରିବ। ଏଭଳି କୌଣସି କଂଗ୍ରେସ ନେତା
ଯେଉଁଭଳି ଭାବରେ ବିରୋଧୀମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି ଯେ ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ପ୍ରିୟଙ୍କାଙ୍କର ଏଣ୍ଟ୍ରି ସହିତ ରାହୁଲଙ୍କର ନେତୃତ୍ୱକୁ ନେଇକି ସାଙ୍ଗେ ସାଙ୍ଗେ ବିରୋଧୀମାନେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି, ବୋଧହୁଏ ରାହୁଲଙ୍କର ଯୋଉ ମାନେ ଏକୁ ପରାଜୟର ସାମ୍ନା କରିଥାନ୍ତେ ତାକୁ ବଞ୍ଚେଇବା ପାଇଁ ପ୍ରିୟଙ୍କାଙ୍କୁ ଆଣିବାକୁ ପଡ଼ିଲା, ରାହୁଲଙ୍କର ଇମେଜକୁ ରକ୍ଷା କରିବା ପାଇଁ ପ୍ରିୟଙ୍କାଙ୍କୁ ଆଣିବା ଆବଶ୍ୟକ ପଡ଼ିଲା।
ଉତ୍ତରପ୍ରଦେଶରେ ନାହାନ୍ତି। ନାଇଁ, ଆପଣ ବିରୋଧୀ ତାକୁ ସେୟା କରିପାରନ୍ତି, କିନ୍ତୁ ଏଇଟା ମଧ୍ୟ ନେଇପାରିବେ, ଏଇଟା ରାହୁଲ ଗାନ୍ଧୀଙ୍କ ମଜବୁତ କରିବା ପାଇଁ। ରାହୁଲ ଗାନ୍ଧୀ କି ଅଲ୍ଟିମେଟଲି ରାହୁଲ will be ଜଜ୍ କେଉଁଥିରେ? କଂଗ୍ରେସ ପରଫର୍ମାନ୍ସ ପାଇଁ ରାହୁଲ ଗାନ୍ଧୀ ଜଜ୍ ହେବେ। ଯେମିତି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିଛି ବା ହେଇଯାଇଛି, ବିଗତ ତିନିଟା ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ବିଜୟ ପ୍ଲସ୍ ଗୁଜୁରାଟ ନିର୍ବାଚନ ଫଳାଫଳ ତ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ବଢ଼ିଛି। ତ ଉତ୍ତରପ୍ରଦେଶରେ ସେଇଭଳି ଗୋଟେ ଗୁରୁତର ସଙ୍କଟର ସମ୍ମୁଖୀନ ହେଇଯାଇଛି କଂଗ୍ରେସ ଦଳ। ଏବଂ ଉଭୟଙ୍କର ଯେଉଁଟାକୁ କୁହାହେଉଛି କଂଗ୍ରେସ ପରିବାର କହିଲେ ଯେଉଁ ନେହେରୁ ଇନ୍ଦିରା ଗାନ୍ଧୀ ପରିବାରକୁ କୁହାଯାଉଛି, ତାଙ୍କ ଜନ୍ମଭୂମି ହେଉଛି ଉତ୍ତରପ୍ରଦେଶ। ଯେହେତୁ ଉତ୍ତରପ୍ରଦେଶରେ କଂଗ୍ରେସର ସ୍ଥିତି ରହୁନି ଏବଂ ଯାହାକୁ ନେଇକି ସେ ପ୍ରଧାନମନ୍ତ୍ରୀ ହେଇପାରିବେ କି ନାହିଁ, ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ମିଳିବ ନା ନାହିଁ, ଏ ଯେଉଁ ତର୍କ ଚାଲିଛି, ସେ ତର୍କର ମୂଳ କାରଣ ହେଲା ଉତ୍ତରପ୍ରଦେଶ ସ୍ଥିତି। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ଇଏ ଗୋଟାଏ ବ୍ରହ୍ମାସ୍ତ୍ର ଭଳିଆ ସେ କରିଛନ୍ତି। ଉତ୍ତରପ୍ରଦେଶ ଯେଉଁଠି ତାଙ୍କର କିଛି ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଦୁର୍ବଳ ବୋଲି ମୁଁ କହିପାରେ ସେଠି, ଏବଂ ତାଙ୍କୁ ଆଣି କ'ଣ କରିଛନ୍ତି, ତାଙ୍କୁ ସିଧାସଳଖ ଆଣିକି ଇଷ୍ଟ ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ, ଏଇ ହଁ ଇଷ୍ଟ ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ।
ନଗଣ୍ୟ ସ୍ଥିତି।
ଇଷ୍ଟ ଉତ୍ତରପ୍ରଦେଶ କାହାର? ସେଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ବନାରସ ଅଛି, ସେଠି ଯୋଗୀ ଆଦିତ୍ୟନାଥଙ୍କର ଗୋରଖପୁର ଅଛି, ସେଇ ଅଞ୍ଚଳ, ଏବଂ ସେଠି ଆଲାହାବାଦ ମଧ୍ୟ ଅଛି, ଯେଉଁଟା ତାଙ୍କର ଜନ୍ମଭୂମି, ଯେଉଁ ପରିବାରର ଜନ୍ମଭୂମି କହିଲେ ଆଲାହାବାଦ, ସିଏ ମଧ୍ୟ ଅଛି।
ଆଜ୍ଞା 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 ଆଜ୍ଞା
ଏବଂ ଏ ସବୁର ଦାୟିତ୍ୱ ତାଙ୍କୁ ଦେବାର ମୂଳ କାରଣ ହେଉଛି, ଯଦି କଂଗ୍ରେସ ରିଭାଇଭାଲ ସେଠି ହେଇପାରିବ ଆଲାହାବାଦକୁ ସେଣ୍ଟର କରି ପୂର୍ବ ଉତ୍ତରପ୍ରଦେଶରେ, ତାହେଲେ କଂଗ୍ରେସ ପୁଣି ନୂଆ ଜନ୍ମ ପାଇବ ଉତ୍ତରପ୍ରଦେଶରେ।
ଉତ୍ତରପ୍ରଦେଶରେ।
ତ ସେଇ ଆଶାରେ, ଏବଂ କଂଗ୍ରେସର ସବୁଠୁ ମୁଁ ତ କହିବି ଭାରତବର୍ଷରେ କଂଗ୍ରେସର ଯେତେ
ଆଜ୍ଞା, ଗୋଟେ କଥା କୁହନ୍ତୁ, ଯଦି ଏସ୍ପି ବିଏସ୍ପି ମେଣ୍ଟ କଂଗ୍ରେସକୁ ବାଦ ଦେଇକି ଯଦି ନ ହେଇଥାନ୍ତା ବା କଂଗ୍ରେସକୁ ଯଦି ଏକ ଘରକିଆ କରିନଥାନ୍ତେ, ତାହେଲେ ହୁଏତ ପ୍ରିୟଙ୍କାଙ୍କର ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଆହୁରି ବିଳମ୍ବ ହେଇଥାନ୍ତା।
ନିଶ୍ଚିତ ଭାବରେ ଏଇ ଯେଉଁ ସିଚୁଏସନ୍ କଂଗ୍ରେସ ଦଳ ଚାଲିଗଲା, କଂଗ୍ରେସ ଦଳ ଶେଷ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ବାଧ୍ୟ ହେଲା। ଆପଣ ଦେଖନ୍ତୁ ଦୁଇଟା କାମ କରୁଛନ୍ତି ଆଜି। ହବା ପ୍ରିୟଙ୍କା ଗାନ୍ଧୀ ଇଷ୍ଟ ଉତ୍ତରପ୍ରଦେଶ ଦାୟିତ୍ୱ ନତ, ତା ସହିତ ସିନ୍ଧିଆ ମଧ୍ୟ ପଶ୍ଚିମ ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ ଆଜି ନିଯୁକ୍ତି ପାଇଛନ୍ତି ଜେନେରାଲ ସେକ୍ରେଟାରୀ।
ଆଜ୍ଞା,
ଯଦି କଂଗ୍ରେସ ଏଣ୍ଟାୟାର କଂଗ୍ରେସ ପାର୍ଟିକି ଆପଣ ଦେଖିବେ, ରାହୁଲ ଗାନ୍ଧୀ ତ ପ୍ରେସିଡେଣ୍ଟ ଅଛନ୍ତି, ଛାଡ଼ି ଦେଉଛି ମୁଁ ତାଙ୍କୁ, ବାକି ଦୁଇ ଜଣ ଯୁବ ନେତୃତ୍ୱ ଯାହାଙ୍କର ଗୋଟେ ଆକର୍ଷଣକାରୀ ବ୍ୟକ୍ତିତ୍ୱ ଅଛି, ସିଏ ହେଲେ
ମାଧବ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟ। ନାଇଁ, ସଚିନ ପାଇଲଟ, ଏ ଦୁଇ ଜଣ ହେଉଛନ୍ତି ଯେଉଁମାନଙ୍କର ଆକର୍ଷଣକାରୀ ବ୍ୟକ୍ତିତ୍ୱ ଅଛି, ଯାହାଙ୍କୁ ଯୁବଗୋଷ୍ଠୀ ଚାହୁଁଛନ୍ତି, ଯୁବକମାନେ ଚାହୁଁଛନ୍ତି।
ଓକେ, ଆଜ୍ଞା,
ପ୍ରିୟଙ୍କା ଗାନ୍ଧୀ ଏମାନଙ୍କଠୁ ମଧ୍ୟ ଉର୍ଦ୍ଧ୍ୱରେ ଏ ଯେଉଁ ଆକର୍ଷଣକାରୀ କ୍ୟାରିସ୍ମାଟିକ୍ ଫିଗର, ଗୋଟେ ପଲିଟିକ୍ସର ଗୋଟେ କ୍ୟାରିସ୍ମାଟିକ୍ ଫିଗରର ଗୋଟେ ଆବଶ୍ୟକତା ଅଛି। କ୍ୟାରିସ୍ମାଟିକ୍ ଫିଗର ନହେଲେ ଆପଣ ଲୋକମାନଙ୍କୁ, ଯେମିତି ଆମର ଓଡ଼ିଶାରେ କ'ଣ ହେଇଛି, ଓଡ଼ିଶା କଂଗ୍ରେସରେ ଏ ଯେଉଁ ସଙ୍କଟରୁ ଉଦ୍ଧାର ପାଇପାରୁନି କାହିଁକି? ଓଡ଼ିଶା କଂଗ୍ରେସରେ ଗୋଟେ କ୍ୟାରିସ୍ମାଟିକ୍ ଫିଗର କେହି ନାହାନ୍ତି ଯାହାଙ୍କୁ ନେଇକି ଦଳ କେନ୍ଦ୍ରୀଭୂତ, ମାନେ ଦଳ ତ ରିଭାଇଭାଲ ଉଠିବ, ସିନିୟର ଲିଡର, ଅଭିଜ୍ଞ ନେତା ନବୀନ ପଟ୍ଟନାୟକ ଅଛନ୍ତି, କିନ୍ତୁ ତାଙ୍କର ସେ କ୍ୟାରିସ୍ମାଟିକ୍ ଫିଗର ସେ ନୁହନ୍ତି ଯାହାଙ୍କୁ କେନ୍ଦ୍ର କରି ଗୋଟା ଦଳ ନୂଆ ଭାବରେ ସଞ୍ଜୀବନୀ ପାଇବ।
ଓକେ ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ, ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ରାଜନୀତିର ରାସ୍ତା ସରଳ ରହିବ ନା ଚ୍ୟାଲେଞ୍ଜ ବି ଅଛି?
ଏଇଟା ଅସୁବିଧା ଅଛି। ମୁଁ ଭାବୁଛି ତାଙ୍କ ପାଇଁ ନିଶ୍ଚିତ ଭାବରେ ମାନେ ଚ୍ୟାଲେଞ୍ଜ, ମାନେ full of challenge, full of challenge. କାହିଁକି ମୁଁ ପୁରା କହିଲି ଯେ ସେ ବନାରସ, ଆଲାହାବାଦ, ଗୋରଖପୁର, ଆପଣ ତିନିଟା ଯାକ ଦେଖନ୍ତୁ ଯେଉଁଠି କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ, କିନ୍ତୁ ସେଇ ଜାଗାରେ ଯଦି କଂଗ୍ରେସ ରିଭାଇଭ୍ କରିପାରିବ। କିନ୍ତୁ ଆ ଦେହରେ ଆଉ ଗୋଟେ ବହୁତ ବଡ଼ କଥା ମଧ୍ୟ ଆ ଭିତରେ ଅଛି, ସପା ବାସପା ମେଣ୍ଟକୁ ମେଣ୍ଟ ଆ ଦେହରେ କ୍ଷତିଗ୍ରସ୍ତ ହେଇଯିବ ତା ନୁହଁ, କିନ୍ତୁ ମୁଁ ହେଇପାରେ ଆପଣ ଦେଖିପାରେ ଯଦି ପ୍ରିୟଙ୍କା ଗାନ୍ଧୀଙ୍କର ବାର୍ତ୍ତା ଯାଏ ଏବଂ ପ୍ରିୟଙ୍କା ଗାନ୍ଧୀର ଆକର୍ଷଣୀୟ ନେତୃତ୍ୱ ଯଦି କଂଗ୍ରେସ ରିଭାଇଭାଲ କରେ, ସେଥିରେ ସେମାନଙ୍କର ଯେତିକି କ୍ଷତି ହେବ ତାଠୁ ଅଧିକା କ୍ଷତି ବିଜେପିର ହେବ। ସପା ବିଏସ୍ପି ଅପେକ୍ଷା ବିଜେପିର ହେବ, କାରଣ ସେଠି ଉତ୍ତରପ୍ରଦେଶରେ ଯଦି ଦେଖିବେ ଅପର କାଷ୍ଟ ପପୁଲେସନଟା ଏବଂ ଯୁବକମାନେ ଅଧିକାଂଶ ସଂଖ୍ୟାରେ ବିଜେପି ସହିତ ଅଛନ୍ତି, ଏବଂ ଇଏ ପ୍ରିୟଙ୍କା ଗାନ୍ଧୀଙ୍କର ଆବିର୍ଭାବ ପର୍ବରେ ଏ ସିଚୁଏସନରେ ପରିବର୍ତ୍ତନ ହେଇପାରେ, ଏ ସିଚୁଏସନରେ କିଛି ବଦଳିପାରେ, ଏବଂ ଏ ସିଚୁଏସନ୍ ଯେତେବେଳେ ବଦଳିବ ସେତେବେଳେ ବିଜେପି ମଧ୍ୟ କ୍ଷତିଗ୍ରସ୍ତ ହେବ, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ହେବ।
ଓକେ
ତେଣୁ ସେଇ ଦୃଷ୍ଟିରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବା ବା ପ୍ରିୟଙ୍କା ଭଦ୍ରା, ମୁଁ କହିବି ପ୍ରିୟଙ୍କା ଭଦ୍ରାକୁ ଆଣି, କିନ୍ତୁ ପ୍ରିୟଙ୍କା ଭଦ୍ରା ପାଇଁ ଦୁଇଟି ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ମୁଁ ଆପଣଙ୍କୁ କହିଲି, ଗୋଟିଏ ଚ୍ୟାଲେଞ୍ଜ ହେଲା ତାଙ୍କ ବିରୁଦ୍ଧରେ ଇମିଡ଼ିଏଟଲି ଅଭିଯୋଗ ହେବ ଡାଇନାଷ୍ଟି।
ଓକେ, ଆଜ୍ଞା
କାହିଁକି କଂଗ୍ରେସ ଯେମିତି ଆଦି ଡାଇନାଷ୍ଟି ବ୍ୟତୀତ ତା ବାହାରେ କୌଣସି ନେତୃତ୍ୱ ଦେଖିପାରୁନାହାନ୍ତି, ଏବଂ ଏଇଟା ଗୋଟେ କଂଗ୍ରେସ ଡାଇନାଷ୍ଟି କଥାଟା ଯେଉଁ ଅଭିଯୋଗ ରହିଛି ସେଇଟା ବଳବତ୍ତର ହେଇଯିବ ପ୍ରିୟଙ୍କା ଗାନ୍ଧୀ କ୍ଷେତ୍ରରେ।
ଆଜ୍ଞା, ଅଭିଯୋଗ ହେଇସାରିଲାଣି। ଆଜ୍ଞା ଆଜ୍ଞା,
ତୃତୀୟ କଥା ହେଉଛି, ଆଉ ଗୋଟେ ହେଉଛି ତାଙ୍କର ହଜବ୍ୟାଣ୍ଡଙ୍କ ବିରୁଦ୍ଧରେ, ରବର୍ଟ ଭାଦ୍ରାଙ୍କ ବିରୁଦ୍ଧରେ କେତେ ଗୁଡ଼ିକ ଅଭିଯୋଗ ଅଛି, କେତେ ଗୁଡ଼ିଏ କେସ୍ ଅଛି, ଇଡି ଫିଡି ଏସବୁ ସବୁ ଲାଗିଛି, କିଛି ମାମଲା ଭିତରକୁ ସେ ଆସିଛନ୍ତି, ସେଥିରେ ମଧ୍ୟ ତାକୁ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ପଡ଼ିବ।
ହୁଁ ହୁଁ ଦୁର୍ନୀତି ଅଭିଯୋଗ। ଆଜ୍ଞା ଆଜ୍ଞା,
ସେଥିରେ ସିଏ ସଂଶ୍ଳିଷ୍ଟ ହେବାର କୌଣସି କାରଣ ନାହିଁ, କିନ୍ତୁ ରାଜନୀତିରେ ଆପଣ ସେଇଟା ଗୋଟେ ବଡ଼ ବାଧକ ଭାବରେ ତାଙ୍କ ପାଇଁ ରହିବ।
ଓକେ,
କିନ୍ତୁ ଆକୁ ଅତିକ୍ରମ କରି ଯଦି ତାଙ୍କର ଆକର୍ଷଣକାରୀ ବ୍ୟକ୍ତିତ୍ୱ ବଳରେ ସେ କଂଗ୍ରେସକୁ ରିଭାଇଭ୍ କରିଦେଇ ପାରିବେ, ବିଶେଷ ଭାବରେ ଇଷ୍ଟ ଉତ୍ତରପ୍ରଦେଶରେ କରିଦେଇ ପାରିବେ, ଆପଣ ନିଶ୍ଚିତ ଭାବରେ 2019 ଫଳାଫଳ ହେବ, ଭବିଷ୍ୟତ ପାଇଁ କଂଗ୍ରେସର ଇଏ ସୁରକ୍ଷିତ ହେଇଯିବ ଦେଶରେ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ତାହେଲେ କଂଗ୍ରେସର ବ୍ରହ୍ମାସ୍ତ୍ର କାମ କଲା ବୋଲି କୁହାଯାଇପାରିବ। ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ। ସୋନାଲି ମ୍ୟାଡାମ, ଯେଉଁ କଥା ହେଉଛି ଚ୍ୟାଲେଞ୍ଜ ଆସୁଛି, ବଡ଼ ଚ୍ୟାଲେଞ୍ଜ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ମଧ୍ୟ କହିଲେ ଏବଂ ଏକଥା ମଧ୍ୟ ଉଠି ସାରିଲାଣି ବିରୋଧୀମାନଙ୍କର ସ୍ୱର, ପ୍ରିୟଙ୍କାଙ୍କର ରାଜନୀତିରେ ପ୍ରତ୍ୟକ୍ଷ ରାଜନୀତି ଆବିର୍ଭାବ ଏକଥା ପ୍ରମାଣିତ କରୁଛି କଂଗ୍ରେସ ଗୋଟେ ପରିବାରର ସମ୍ପତ୍ତି, ଏକଥା ଅଭିଯୋଗ କରୁଛନ୍ତି ବିରୋଧୀ।
ବିରୋଧୀ ତ କହିବେ, ଆଉ ଯୋଉ ମାନେ ପରିବାର କଥା ଉଠଉଛନ୍ତି, ପରିବାରବାଦ କଥା ଉଠଉଛନ୍ତି, ସେମାନେ ଟିକେ ନିଜକୁ ଅନୁଶୀଳନ କରନ୍ତୁ, ନିଜକୁ ଦେଖନ୍ତୁ, ତାଙ୍କ ଦଳ ଟପ୍ ଟୁ ବଟନ୍ କୋଉ ବାଦରେ ଚାଲିଛି, ପରିବାରବାଦରେ ଚାଲିଛି ନା ଚାଲି ନାହିଁ। ଆଉ ଏଠି ଯୋଉ କହିଲେ ରବର୍ଟ ଭଦ୍ରାଙ୍କ, ମୁଁ ଆପଣ ସବୁବେଳେ ଗୋଟିଏ ସେଇ ମୂଳ ପଦବୀଟିକୁ ସବୁବେଳେ ଆମେ ଆଖି ଆଗରେ ରଖି କହୁଛେ ବଂଶାନୁବାଦ ବଂଶାନୁବାଦ, ସେଇ ପଦବୀଟିକୁ ଆପଣ ଛାଡ଼ି ଦେଇକି ଅନ୍ୟ ପଦପଦବୀ ମୁଁ କହିଦଉଛି, ଅନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ରାଜନୀତିରେ ଥିଲେ, ତାଙ୍କ ପୁଅ ରାଜନୀତିକୁ ଆସିଲେ, ରମଣ ସିଂଙ୍କ ପୁଅ ରାଜନୀତିରେ ଅଛନ୍ତି, ବସୁନ୍ଧରା ରାଜେଙ୍କ ପୁଅ, ଭାଇ, ଭଉଣୀ, ମା ସମସ୍ତେ ରାଜନୀତିରେ ଅଛନ୍ତି, କାହିଁ ସେଟା କାହିଁ ତ ଦେଖାଯାଉନି।
କଂଗ୍ରେସର ନେତୃତ୍ୱ ଗୋଟିଏ ପରିବାର ହାତରେ ସବୁବେଳେ, ସେ ପଦବୀ ତ ସବୁଠୁ ମୂଳ, ସେଇଟା ହେଉଛି କେନ୍ଦ୍ରବିନ୍ଦୁ।
ତେଣୁକରି ଆମେ ସେଇ ମୂଳ ପଦବୀଟିକୁ ନ ଦେଖି ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, ବଂଶାନୁବାଦ ସବୁଠି ରହିଛି।
ବିଜେପିର କେତେ ନାଇଁ, ଠିକ ଅଛି, ନାଇଁ ସେମାନଙ୍କର କହିବା କଥା। ଆଜ୍ଞା ଆଜ୍ଞା, ନାଇଁ ସେ ବଂଶାନୁବାଦ ସହିତ ଆପଣ ଏଇ ବଂଶାନୁବାଦକୁ ଆପଣ ତୁଳନା କରିବେ କି?
ଆଉ ଗୋଟେ କଥା ହଉଛି, ଆପଣ ରବର୍ଟ ଭଦ୍ରାଙ୍କ ମୁଁ ଟିକେ
ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ,
ଦେଖନ୍ତୁ, ଯଦି ବଂଶାନୁବାଦ ରାଜନୀତିକୁ ନେଇକି ଏତେ ଚର୍ଚ୍ଚା ତର୍କ ବିତର୍କ ହଉଛି, ମୁଁ ସେ ବଂଶାନୁବାଦ ରାଜନୀତିରେ ବିଶ୍ୱାସ କରୁଛି, କାହିଁକି ନା ବିଗତ ଦିନରେ ସେଇ ବଂଶ ଇଂରେଜ ମାନଙ୍କ ଠାରୁ ଶକ୍ତି ବାବୁ, ଆପଣ ମଧ୍ୟ ସେ ସ୍ୱାଧୀନତା ଉପଲବ୍ଧି କରୁଛନ୍ତି, ମୁଁ ମଧ୍ୟ ସେ ସ୍ୱାଧୀନତା ଉପଭୋଗ କରୁଛି, ରବି ଭାଇ ମଧ୍ୟ ସେ ସ୍ୱାଧୀନତା ଉପଭୋଗ କରୁଛନ୍ତି।
ଗୋଟିଏ ବଂଶ ଛଡା କଂଗ୍ରେସର। ଆଜ୍ଞା
ଆଉ ଏଇ ସ୍ୱାଧୀନତା ଆମକୁ ସେଇ ବଂଶ ହିଁ ଦେଇଛି, ସେ ଗାନ୍ଧୀ ପରିବାର ଦେଇଛି, ସେଇ ଗାନ୍ଧୀ
ଆଜ୍ଞା ଆଜ୍ଞା, ନା ଆପଣ ସେମିତି ସେଭଳି କହିବା ଦ୍ୱାରା ଆପଣ ତମାମ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ଆପଣ ନ୍ୟୁନ କରିଦେଉଛନ୍ତି। ଆଜ୍ଞା
ମହାତ୍ମା ଗାନ୍ଧୀ କଣ କରିଛନ୍ତି ଦେଶ ପାଇଁ ସେ କଥା ଆମେ ଭୁଲିଯିବା ଉଚିତ ନୁହେଁ।
ଆଜ୍ଞା, ନା ମହାତ୍ମା ଗାନ୍ଧୀଙ୍କର ପରିବାର ଇଏ ନୁହନ୍ତି, ଇଏ ମହାତ୍ମା ଗାନ୍ଧୀଙ୍କର ପରିବାର ନୁହନ୍ତି।
ଯୋଉ ଦଳ ମୁଁ ଆପଣ ଯଦି ତାକୁ ପୁରା ଭିତରକୁ ଯିବେ ସେ ତ ଆହୁରି ଗୋଟେ ବିତର୍କର ବିଷୟ ହେଇଯିବେ, କିନ୍ତୁ ମୁଁ ଭାବୁନାହିଁ ସେ ଭିତରକୁ ଯିବା, ଆମେ ପ୍ରିୟଙ୍କା ଗାନ୍ଧୀ ଉପରେ ରହିଲେ ଭଲ ହବ।
ଆଜ୍ଞା
ମୁଁ ବାରମ୍ବାର କହିଛି ଯେ ଯୋଉ
ଆଜ୍ଞା, ନାଇଁ ଏଇଟା ଚ୍ୟାଲେଞ୍ଜ ବୋଲି ଯାହା ସହିତ ରବି ଦାସ କହିଲେ, ମୁଁ ମୋ କହିବା କଥା ଚ୍ୟାଲେଞ୍ଜ,
ଦଳ ଭାରତକୁ ଇଂରେଜ ଠାରୁ ମୁକ୍ତ କରି ସ୍ୱାଧୀନତା ଦେଇଛି, ସେ ଦଳ ସମ୍ପର୍କରେ, ସେ ବଂଶ ସମ୍ପର୍କରେ ଆଲୋଚନା କରିବାଟା ମୁଁ ସମୀଚୀନ ମନେ କରୁନାହିଁ।
କିନ୍ତୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି କି?
ପ୍ରସଙ୍ଗ ହଉଛି ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି, ବ୍ରହ୍ମାସ୍ତ୍ର ଭାବରେ ତାଙ୍କୁ ତୁଳନା କରାଯାଇଛି। ୟେସ୍, ବ୍ରହ୍ମାସ୍ତ୍ର ବୋଲି ଯଦି ଆପଣ ଭାବୁଛନ୍ତି ଠିକ ଅଛି, ବ୍ରହ୍ମାସ୍ତ୍ର କିନ୍ତୁ କଣ କରେ ସେ କଥା ମଧ୍ୟ ଜାଣିଛନ୍ତି ଏବଂ ବ୍ରହ୍ମାସ୍ତ୍ରର କେତେ ଶକ୍ତି ସେ କଥା ମଧ୍ୟ ଜାଣିଛନ୍ତି।
ଏଇ କଥା ଆପଣ ବି ଜାଣିଛନ୍ତି
ରବାଇ ଟିକେ ଶକ୍ତି ବାବୁ ଟିକେ ମତେ ଗୋଟେ ଜିନିଷ କ୍ଲିୟର କରିବା ଦିଅନ୍ତୁ। ରବାଇ ଏଇଠି ଗୋଟେ କଥା କହିଲେ, ରବର୍ଟ ଭଦ୍ରାଙ୍କ କଥା କହିଲେ, ମୁଁ କ୍ଲିୟର କରିଦଉଛି। ଆମେ କହିନୁ ଆଜ୍ଞା ନରେନ୍ଦ୍ର ମୋଦିଙ୍କ ମା କଣ କରୁଥିଲେ, ଆମେ କହିନୁ ଆଜ୍ଞା ଅମିତ ଶାହାଙ୍କ ପୁଅର ବିଜନେସଟା କେତେ ବଢିଗଲା, ଆମେ କହିନୁ ଯେ ରମଣ ସିଂଙ୍କ ପୁଅର ନାଁ କାହିଁକି ପାନାମା ପେପରରେ ବାହାରିଛି। ଆମେ ତ ନା ଆମେ ସେ ବିଷୟରେ ଆମେ ସେ କଥା କହୁନାହୁଁ।
ଆଜ୍ଞା, ସଂସଦ ଅଚଳ ହେଇଛି ଅମିତ ଶାହାଙ୍କ ପୁଅ କଥା ନେଇକି।
ଆମେ
ଆଜ୍ଞା, ସଂସଦ ଅଚଳ କରିଛନ୍ତି।
ଆଲୋଚନା କରୁଛେ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ। ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ କନସେନ୍ଟ୍ରେଟ୍ କଲେ ଭଲ ହବ।
ଆଜ୍ଞା,
ବାରମ୍ବାର କହିଛି ଯେ ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିବାଟା ବା ଭାରତର ରାଜନୀତିକୁ ଆସିବାଟା ଏହା ଏକ ସ୍ୱାଗତ ଯୋଗ୍ୟ କଥା।
ନାଇଁ ବ୍ରହ୍ମାସ୍ତ୍ରର ପାୱାର ସମସ୍ତେ ଜାଣିଛନ୍ତି, କିନ୍ତୁ ବ୍ରହ୍ମାସ୍ତ୍ରର ତୋଡ଼ ବି ରହିଛି।
ଗୋଟେ ରାଜନୈତିକ, ଗୋଟେ ମୁଁ କହିଦଉଛି, ଗୋଟେ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତି ତାର ରାଜନୈତିକ ଷ୍ଟ୍ରାଟେଜି ତିଆରି କରେ। ଯଦି ୟୁପିରେ ଯୋଉଟା ରବି ଭାଇ କହିଲେ, ଯଦି ୟୁପିରେ ଏମିତି ସ୍ଥିତି ଅଛି ବୋଲି ତାଙ୍କୁ ଲାଗୁଛି, ତାହେଲେ ଯଦି ଷ୍ଟ୍ରାଟେଜି କରାହେଲା ତାହେଲେ କ୍ଷତି କଣ, ଅସୁବିଧା କୋଉଠି? ଯଦି ପ୍ରିୟଙ୍କା ଗାନ୍ଧୀଙ୍କ ଆସିବା ଦ୍ୱାରା କଂଗ୍ରେସ ତ ମଜବୁତ ଅଛି, ଯଦି ଆହୁରି ମଜବୁତ ହଉଛି ତାହେଲେ ତ ଦେଶବାସୀ ଖୁସି ହେବେ, ଏଥିରେ ଅସୁବିଧା ତ କିଛି ନାହିଁ। ତେଣୁକରି ପ୍ରିୟଙ୍କା ଗାନ୍ଧୀଙ୍କୁ ଆସିବାକୁ ନେଇକି ବିରୋଧୀ ଯେତେବେଳେ ସମାଲୋଚନା କରୁଛନ୍ତି, ଅର୍ଥାତ୍ ବିରୋଧୀ କୋଉଠି ନା କୋଉଠି ଡରିଛନ୍ତି, ଭୟଭୀତ ହଉଛନ୍ତି, ତାଙ୍କ ଆସିବାଟା କୋଉଠି ନା କୋଉଠି ହଜମ ହଉନି ବିରୋଧୀଙ୍କର।
ଓକେ ଓକେ, ସୋନାଲି ମ୍ୟାଡାମ, ପ୍ରିୟଙ୍କାଙ୍କର ବ୍ୟକ୍ତିତ୍ୱ ବା ତାଙ୍କର ଯୋଉ କଥା ସହିତ ରବି ଦାସ କହୁଥିଲେ ବା ଆପଣ ଯୋଉ କଥା ମଧ୍ୟ କହୁଛନ୍ତି, ଲୋକମାନଙ୍କୁ ଆକର୍ଷିତ କରିବା ଭଳି ତାଙ୍କର ଯୋଉ ପ୍ରତିଭା, ତାଙ୍କର ଯୋଉ ଇମେଜ, ସେଟା ଏତେ ଅଧିକ ଯେ ତା ଆଗରେ ରାହୁଲ ଗାନ୍ଧୀ ହଜିଯିବେନି ତ?
ବିଲକୁଲ ନାହିଁ। କେହି ଆସିଲେ କେହି ହଜନ୍ତି ନାହିଁ। ଉଭୟ ମୁଁ କହିଛି ଯେ ଉଭୟ ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ତାଙ୍କର ଉଭୟଙ୍କର ଦକ୍ଷତା ହେଇଛି। ବିଗତ ଦିନରେ ସେ ତାଙ୍କ ଦକ୍ଷତା ମଧ୍ୟ ଦେଖେଇ ସାରିଛନ୍ତି।
ଭବିଷ୍ୟତରେ ଆପଣଙ୍କ ଦଳ ଭିତରେ ଦାବି ଉଠିବନି ତ ରାହୁଲ ଗାନ୍ଧୀଙ୍କୁ ଅପସାରଣ କରାଯାଇ ପ୍ରିୟଙ୍କା ଗାନ୍ଧୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉ?
ଏ କଥା ମଧ୍ୟ ଦେଖନ୍ତୁ, ଆମେ କଣ ହବ ଆଗକୁ, କଣ ହବ କଣ ହବନି।
ନାଇଁ, ଏ କଥା ଦାବି ଉଠିଛି ଅତୀତରେ ଦାବି ଉଠିଛି ଆଜ୍ଞା, ଏ କଥା ଦାବି ହୋଇ ଆସୁଛି।
ଦେଖନ୍ତୁ ଶକ୍ତି ବାବୁ, ଆଗକୁ କଣ ହବ ନହବ ସେ କଥାଟା ବର୍ତ୍ତମାନର ବିଷୟ ନୁହେଁ। ଆମେ ଫ୍ୟୁଚର ଟେନ୍ସକୁ ଆମେ ପଳେଇ ଯାଉଛେ।
ଆଜ୍ଞା
ବର୍ତ୍ତମାନର ସ୍ଥିତି ଯାହା ଅଛି, କଂଗ୍ରେସକୁ ପ୍ରିୟଙ୍କା ଗାନ୍ଧୀ ଆସିଛନ୍ତି, ଏଇଟାକୁ ସ୍ୱାଗତ ଆମେ କରିଛୁ, ବାରମ୍ବାର କହୁଛୁ।
ଆଜ୍ଞା,
କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ଆପଣ ଦେଖିଥିବେ ଗୁରୁ ଫିଲ୍ମ ଗୋଟେ ଥିଲା, ସେ ଫିଲ୍ମର ଗୋଟେ ଡାଇଲଗ ମୋର ମନେ ପଡୁଛି ଏସବୁ ଡିସ୍କସନରେ, ଯେ ଯେତେବେଳେ ଲୋକ ଆପଣଙ୍କ ପଛରେ କହିବା ଆରମ୍ଭ କରନ୍ତି, ଆପଣ ସେତେବେଳେ ଭାବିବେ ଯେ ଆପଣ ତରକ୍କି କରୁଛନ୍ତି। ଯଦି ବିରୋଧୀ ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ କିଛି କହୁଛନ୍ତି, ଠିକ ଅଛି, ସେମାନେ ଆହୁରି କୁହନ୍ତୁ, ଆମେ ଖୁସି ହବୁ, କିଛି ଆମକୁ ଫରକ ପଡ଼େ ନାହିଁ। କାହିଁକିନା ଆମେ ଜାଣିଛୁ ବିରୋଧୀ ଯେତେ କହିବେ ସେତେ ଆମ ପାଇଁ ଭଲ, ତାଙ୍କ କହିବା ନ କହିବାରେ କିଛି ଫରକ ପଡୁନି। ଆଉ ଗୋଟେ କଥା ହେଲା, ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ତାର ରାଜନୈତିକ ଷ୍ଟ୍ରାଟେଜି କଣ ରଖିବ, କେମିତି ଆଗକୁ ବଢିବ, ଲୋକମାନଙ୍କର ପୁନର୍ବାର କେମିତି ବିଶ୍ୱାସ ଭାଜନ ହବ, ପୁଣି ସେ ବିଶ୍ୱାସ କେମିତି ଫେରି ଆସିବ, ତା ସେଇଥିରେ ଆମେ ରହିଛୁ।
ଓକେ ଓକେ, ଠିକ। ଶ୍ରୀଧର ରବି ଦାସ,
କିଏ କଣ କଲା ନ କଲା ଆମେ ଜାଣିନୁ, ଆମର କାହାକୁ ଏଭଳି ଦୃଷ୍ଟିରେ ବି ଦେଖିବାର ନାହିଁ।
ଶ୍ରୀଧର ରବି ଦାସ,
ଆମେ କେମିତି ଆଗକୁ ଯିବୁ, ପୁଣି ଲୋକଙ୍କ ଭୋଟକୁ କେମିତି ଆମେ ମାନେ ପାଇବୁ, ତା ପାଇଁ ବ୍ୟବସ୍ଥା କରୁଛୁ।
ପ୍ରିୟ ଶ୍ରୀଧର ରବି ଦାସ, ଓକେ ଓକେ, ଶ୍ରୀଧର ରବି ଦାସ, ପ୍ରିୟଙ୍କା ଗାନ୍ଧୀଙ୍କର ଲୋକପ୍ରିୟତା ଯଦି ଏତେ ବଢ଼ିବ ବା ଲୋକପ୍ରିୟତା ଯଦି ଆଗକୁ ବଢ଼ିଲା, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ତା ଭିତରେ ହଜିଯିବନି ତ?
ନାଇଁ, ମୁଁ ମଧ୍ୟ କଥାବାର୍ତ୍ତାରେ ମୋର ଆଲୋଚନାରେ ପ୍ରଥମରୁ କହିଛି, ମୁଁ ଯେତେବେଳେ ରାହୁଲ ଗାନ୍ଧୀ ଆଇଥିଲା ସେତେବେଳେ ମଧ୍ୟ ଲୋକ କହୁଥିଲେ କାହିଁକି ପ୍ରିୟଙ୍କାକୁ ଦିଆଯାଉନି। ଏଇଟା କଂଗ୍ରେସ ଭିତରେ ବହୁତ ଦିନ ରହୁଥିଲା।
କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିକୁ ଆସି ସାରିଛନ୍ତି, ସେତେବେଳେ ତାଙ୍କର ଗୁରୁତ୍ୱ ନ୍ୟୁନ ହେବନି ତ?
ନାଇଁ, ପ୍ରତ୍ୟକ୍ଷ ରାଜନୀତିକି ମୁଁ କହିଲି ପ୍ରତ୍ୟକ୍ଷ ରାଜନୀତି ଅଲରେଡ଼ି ଦୁଇଟା ନିର୍ବାଚନ କଂଗ୍ରେସ ପାଇଁ ଦୁଇଟା ନିର୍ବାଚନ ଭଳି ପରିଚାଳନା କରୁଥିଲେ।
ଯେତେବେଳେ ମୁଁ ଏଇଠି ଟିକେ ରବି ଟିକେ, ଯେତେବେଳେ ଯଦି ରାହୁଲ ଗାନ୍ଧୀଙ୍କ ଜାଗାରେ ପ୍ରଥମେ ପ୍ରିୟଙ୍କା ଗାନ୍ଧୀକୁ ଅଣା ହେଇଥାନ୍ତା, ସେତେବେଳେ ବି ଲୋକ କହିଥାନ୍ତେ ଯେ ରାହୁଲ ଗାନ୍ଧୀକି କାହିଁକି ଅଣାଗଲା ନାହିଁ। ତେଣୁ ବିରୋଧୀ ଓ ସମାଲୋଚକ ସମାଲୋଚନା କରିବାଟା ସ୍ୱାଭାବିକ, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ କାହା ସମାଲୋଚନାରେ କିଛି ହେଇଯିବ କି?
ଏଇଟା ସମାଲୋଚନା ନୁହେଁ, ଯାହା ଆମେ ଆଜ
ଲୋକ କହିବେ ରବେଇ, ଲୋକ କହିବେ,
ଏ ତ ଆପଣଙ୍କ ଦଳ
ପଲିଟିକାଲ ଅବଜର୍ଭର, ଶୁଣନ୍ତୁ
ଲୋକଙ୍କର ଅଭ୍ୟାସ ହଉଛି କହିବା।
ଭିତରର କଥା, ଆପଣଙ୍କ ଦଳ ଭିତରୁ ଏ ଦାବି ଉଠିଥିଲା।
ଶୁଣନ୍ତୁ ଶୁଣନ୍ତୁ, ଆରେ ଶୁଣ ଟିକେ, ଯାହା ପଲିଟିକାଲ ଅବଜର୍ଭର ମାନେ ସ୍ଥାନୀୟ ଲୋକ ବିରୋଧୀ ଯାହା କହିବେ, ଆମର ପଲିଟିକାଲ ଅବଜର୍ଭର ସେଟା କହିବାର କିଛି ଅସୁବିଧା ନାହିଁ, କହିବା ଉଚିତ।
ଆଜ୍ଞା ଆଜ୍ଞା,
ଏବଂ ଆମେ ଜାଣିଛୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିବ ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇବେ, ଆମେ ସେ କଥା ହିଁ କହୁଛୁ।
ଏକଦମ କଂଗ୍ରେସ ଦଳ ଭିତରୁ ବି ଉଠିଛି।
ଏବଂ କଂଗ୍ରେସ ଦଳ ଭିତରେ ମଧ୍ୟ ବହୁତ ଦିନରୁ ହେଉଥିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ଅଣାଯାଉ, ପ୍ରିୟଙ୍କା ଗାନ୍ଧୀ ଆଣ କଂଗ୍ରେସ ବଞ୍ଚାଅ, ଏ ସ୍ଲୋଗାନ ଉତ୍ତରପ୍ରଦେଶରେ ବହୁତ ଜୋରଦାର ହେଇଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରି କଂଗ୍ରେସ ବିଧାନସଭା ନିର୍ବାଚନକୁ ଯାଉ ବୋଲି 2012 ମସିହା ନିର୍ବାଚନ ହେଲାଣି, କିନ୍ତୁ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ତାକୁ କରିନଥିଲା।
ମନା ତ କରେନି, ମନା ତ କରେନି।
କାହିଁକି କରିନଥିଲା? ମୁଁ ଭାବୁଛି ଦୁଇଟା କଥା ହେଇପାରେ। ଯେହେତୁ ରାହୁଲ ଗାନ୍ଧୀ ଆସିଥିଲେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କମ୍ପ୍ଲିଟ୍ ଏଷ୍ଟାବ୍ଲିଶ ହେଲା ପର୍ଯ୍ୟନ୍ତ ଗୋଟିଏ କଥା। ଦ୍ୱିତୀୟ କଥା, ଯେହେତୁ ତାଙ୍କର ସିଏ ବିବାହିତ, ତାଙ୍କର ଦୁଇଟି ପିଲା ଅଛନ୍ତି, ତେଣୁ ସେମାନଙ୍କ ପିଲାମାନଙ୍କ ଦାୟିତ୍ୱ ତାଙ୍କ ପାଇଁ ଥିଲା। ତେଣୁ ସିଧା ରାଜନୀତିକି ଆସିବା ତାଙ୍କ ପାଇଁ ମଧ୍ୟ କଷ୍ଟକର ନା, ଆଉ ପିଲାମାନେ ଟିକେ ବଡ଼ ହେଇଯାଇଛନ୍ତି, ଯେଉଁଟା ସେ ମ୍ୟାନେଜ୍ କରିପାରିବେ, ତା ବି ଗୋଟେ କାରଣ ହେଇପାରେ ବା ଅନ୍ୟାନ୍ୟ କାରଣ ହେଇପାରେ। ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ଯେଉଁ କହିଲେନି, ଉତ୍ତରପ୍ରଦେଶ ଆମର ଭଲ, ଉତ୍ତରପ୍ରଦେଶରେ ଦଳର ସ୍ଥିତି ଗଲା ବିଧାନସଭା ନିର୍ବାଚନ ଦେଖିବା, ଦଳର ସ୍ଥିତି ମାତ୍ର 7 ପଏଣ୍ଟ କେତେ ପରସେଣ୍ଟ ଭୋଟକୁ ଆସିଛି।
ଓକେ ଶ୍ରୀଧର ଆଜ୍ଞା, ନିଶ୍ଚିତ ରୂପେ।
ଯଦି 2000 ତା ପୂର୍ବକୁ ଯିବା, 2014କୁ ଯିବା, ସେ 12% ଭୋଟକୁ ଆସିଛି।
ଆଜ୍ଞା ଆଜ୍ଞା
ଆପଣ ଏଠି ଆଶା କରିବେ ଗୋଟେ ପାର୍ଟିକି ଆଣିବେ ଯିଏକି ନିର୍ବାଚନ ଜିଣିବ, ସେ ଅବସ୍ଥାକୁ ଆଣିଗଲେ ମାନେ ଆପଣ କହିବେ ଆଉ ଭଲ ଅଛି ଆମର, କ'ଣ ଭଲ ଅଛି?
ଆଜ୍ଞା ଆଜ୍ଞା,
ଲୋକ ତ ନାହାନ୍ତି, ଭଲ ଅଛି କ'ଣ? ଯେମିତି ଆପଣ କହିବେ ଭଲ ଅଛି, କିନ୍ତୁ ଲୋକ ଯଦି ଭୋଟ ନଦେଲେ
ଓକେ। ଶ୍ରୀଧର ରବି ଦାସ, ଫାଇନାଲ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି, ଫାଇନାଲ କମେଣ୍ଟ ନେବାକୁ ଚାହିଁବି। କଂଗ୍ରେସ କେବଳ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ଭିତରେ ସୀମିତ ରହିବ ନା ସାରା ଦେଶରେ ତାଙ୍କୁ ବ୍ୟବହାର କରିବା ପାଇଁ ଚାହିଁବ, ତାଙ୍କର ଲୋକପ୍ରିୟତା, ତାଙ୍କର ଛବିକୁ?
ନାଇଁ। ବର୍ତ୍ତମାନ ପାଇଁ ତାଙ୍କର ଟେଷ୍ଟ ହେବ ଉତ୍ତରପ୍ରଦେଶ, ଏବଂ ତାଙ୍କର ଟେଷ୍ଟକୁ ସେମାନେ ଉତ୍ତରପ୍ରଦେଶ ବାହାରକୁ ବିଶେଷ ବର୍ତ୍ତମାନ ନେବେ ନାହିଁ ଏଇ ସକାଶେ, କାରଣ ଉତ୍ତରପ୍ରଦେଶର ଅବସ୍ଥା ଏତେ ଖରାପ ହେଇଯାଇଛି, ଆଉ ଉତ୍ତରପ୍ରଦେଶ ଏତେ ବଡ଼ ରାଜ୍ୟ, 80ଟା ସିଟ୍, ସବୁ ସିଟ୍କି ସେ କେତେ ଦିନ ନିର୍ବାଚନ ଅଛି, ସେ ସବୁଯାକ ସିଟ୍କି ଯାଇପାରିବେ ନା ନାହିଁ?
ଓକେ ଆଜ୍ଞା ଆଜ୍ଞା, ହୁଁ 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 ହୁଁ,
ଲୋକସଭା ସିଟ୍ ସିନା ଏତିକି, ଯଦି ଆସେମ୍ବଲି ସେଗମେଣ୍ଟ ଦେଖିବେ ଆପଣ, ଖାଲି ଉତ୍ତରପ୍ରଦେଶର ମୁଁ କହିଲି ପରା, କେବଳ ଇଷ୍ଟ କି ଯେ ଦେଖାଯାଏ 40-50 ସିଟ୍ର ଆସନ, ଲୋକସଭା ଆସନ, ଓଡ଼ିଶାର ଦ୍ୱିଗୁଣ ଆସନ, ଓଡ଼ିଶାର ଦ୍ୱିଗୁଣ ଆସନକୁ ଏଠି ଜଣେ ଲୋକ ପୁରା, କିନ୍ତୁ ମୁଁ କହିଲି ଅନ୍ୟ ନେତୃତ୍ୱ ନାହିଁ ନା, ସେ ରାଜ୍ୟରେ କ'ଣ ହେଇଛି, ଅନ୍ୟ ନେତୃତ୍ୱ କଂଗ୍ରେସର ନାହିଁ।
ପୂର୍ବ ଉତ୍ତରପ୍ରଦେଶର। ଆଜ୍ଞା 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 ଆଜ୍ଞା, ନିଶ୍ଚିତ ଭାବେ ନେତୃତ୍ୱ ବିହୀନ ହୋଇପଡ଼ିଛି କଂଗ୍ରେସ। ଆଜ୍ଞା
ତେଣୁ ସିଏ ନିଜେ ଯାଇକି ବର୍ତ୍ତମାନ ତାଙ୍କ ସିଏ ଆସିବା ଫଳରେ ବହୁତ ୟଙ୍ଗ ଲୋକ, ନୂଆ ଲୋକ, ଆହୁରି ନୂଆ ନୂଆ ଲୋକ ଆସିବେ ଏବଂ ଆହୁରି ସବୁ ବଡ଼ କଥା ହେବ।
ଆଜ୍ଞା, ହୁଁ ହୁଁ,
ମୁଁ ତ ଭାବୁଛି ଏଥିରେ ବିଜେପି ଯେମିତି ହେଉଛି, କଂଗ୍ରେସ SP BSP ମଧ୍ୟ ହେବେ, କ୍ଷତିଗ୍ରସ୍ତ ହେବେ, କାରଣ ପ୍ରିୟଙ୍କା ଗାନ୍ଧୀଙ୍କ ଲୋକପ୍ରିୟତା ଯଦି ବଢ଼େ, ଯେଉଁ ମୁସଲିମ ସମ୍ପ୍ରଦାୟ ଯିଏକି ବର୍ତ୍ତମାନ କମ୍ପ୍ଲିଟଲି ଆଇଦର ସମାଜବାଦୀ ପାର୍ଟି ସାଙ୍ଗରେ ଅଛନ୍ତି ବା ଭାରତୀୟ
ବିରୋଧୀ ଭୋଟଟା କଟିବ। ଆଜ୍ଞା, ବହୁଜନ ସମାଜ ପାର୍ଟି।
ବହୁଜନ ସମାଜ ପାର୍ଟି ସାଙ୍ଗରେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଯିବ, କାରଣ ଜାତୀୟ ରାଜନୀତି କଥା ହେଉଛି।
ଆଜ୍ଞା ଆଜ୍ଞା, ତ ମୁସଲିମ ଭୋଟ ମଧ୍ୟ ଭାଗ ଭାଗ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଏ ସମାନ ମଧ୍ୟ ଅଛି।
ଆଜ୍ଞା
ତେଣୁ ବିଜେପି ମଧ୍ୟ ଭାବିତ ହେବ, ବିଜେପିର ଯେଉଁ ପ୍ରାରମ୍ଭିକ ପ୍ରାଇମେରୀ ବେସ୍ ସେଇଟା ମଧ୍ୟ ଡିଷ୍ଟର୍ବ ହେବ ଏବଂ SP ବିଏସ୍ପିରେ ମଧ୍ୟ କିଛି ଭୋଗ ହେବ ଯଦି ପ୍ରିୟଙ୍କା ଯେଉଁ କାରିସ୍ମାଟିକ୍ ଫିଗର ଯେ ସଂଗଠନର କାମ ଦିଏ।
ଆଜ୍ଞା ଆଜ୍ଞା, ଓକେ ଓକେ, ଗାନ୍ଧୀଙ୍କର ନେତୃତ୍ୱ ଯଦି କାମ ଦିଏ।
ଯଦି ନ ଦିଏ ତାହେଲେ ତ ଏଇଠି ତାଙ୍କର ରାଜନୈତିକ ଆଗକୁ ଯିବା ମଧ୍ୟ ବି ଅନେକ ପରିମାଣରେ ଆପେ ଆପେ ବନ୍ଦ ହେଇଯିବ।
ଓକେ, ବହୁତ ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ମ୍ୟାଡାମ ସୋନାଲି ସାହୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ କଥା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ରାଜନୀତିକୁ ଆଣିକି କଂଗ୍ରେସ ଯେଉଁ ବଡ଼ କାର୍ଡ ଖେଳିଛି ଏବଂ ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛି, ବ୍ରହ୍ମାସ୍ତ୍ର କେତେ ଦୂର ସଫଳ ହେଉଛି ଏବଂ ମିଶନ 2019କୁ ସଫଳ କରିବାରେ ଉତ୍ତରପ୍ରଦେଶରେ କଂଗ୍ରେସର ଡୁବି ଯାଇଥିବା ଡଙ୍ଗାକୁ ପୁଣି ଉପରକୁ ଉଠାଇବାରେ କେତେ ଦୂର ସହାୟକ ହେଉଛି, ତା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ଚ୍ୟାଲେଞ୍ଜ କଥା ଏଠି ଆଲୋଚନାରେ ସାମ୍ନାକୁ ଆସିଲେ, ଚ୍ୟାଲେଞ୍ଜକୁ କେତେ ଦୂର ପ୍ରିୟଙ୍କା ଗାନ୍ଧୀ ସାମ୍ନା କରିପାରୁଛନ୍ତି ତାହା ମଧ୍ୟ ବଡ଼ ପ୍ରଶ୍ନ। ସମୟ ହୋଇଛି ଏ ଆଲୋଚନା ସହିତ ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।